ଦେଖନ୍ତୁ, ମୋ ନାଁ ହେଉଛି ମହମ୍ମଦ ଅଲି ସବବର, ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ଯେଉଁ 2 ଦିନ ପୂର୍ବରୁ ଯେଉଁ ଭଦ୍ରକ ମୁସଲିମ ଜମାତ ଆମର ଯେଉଁ 5ଟି ଅଧ୍ୟକ୍ଷଙ୍କ ପାଖକୁ ଯାଇକି ଭେଟିକି ଯେଉଁ ମଦିନା ମଇଦାନ, ଜାମା ମସଜିଦ ଏବଂ ଇଦଗାହକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି, ସେଇ ଉଦ୍ଦେଶ୍ୟ ନେଇକି ଏମାନେ ଯାଇକି ସମ୍ବର୍ଦ୍ଧିତ କରିବା ପାଇଁ ଯାଇଥିଲେ। ସର୍ବପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଲେ, 5ଟି ଅଧ୍ୟକ୍ଷଙ୍କୁ ଯାଇ ସମ୍ବର୍ଦ୍ଧିତ କରିବା ପ୍ରଥମ ନିନ୍ଦନୀୟ କଥା। ଦ୍ୱିତୀୟ କଥା ହେଲା, ଭଦ୍ରକ ମୁସଲିମ ଜମାତ ହେଉଛି ଆମର ସମଗ୍ର ଭଦ୍ରକ ଜିଲ୍ଲା ପାଇଁ, ସଂଖ୍ୟାଲଘୁ ପାଇଁ ଗୋଟେ ଆମର ସ୍ୱାଭିମାନର ବିଷୟ। କିନ୍ତୁ ଦୁର୍ଭାଗ୍ୟର କଥା, ଏମାନେ ଯାଇ ବ୍ୟକ୍ତିଗତ ଭାବରେ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ବ୍ୟକ୍ତି ବିଶେଷ ନାଁରେ ବିଜୁ ଜନତା ଦଳର ଜଣେ ବିଧାୟକଙ୍କ ପାଇଁ ଟିକେଟର ଯେଉଁ ପ୍ରାର୍ଥନା କରିବା, ଏଇଟା ସବୁଠୁ ଦୁର୍ଭାଗ୍ୟର କଥା। ସ୍ପଷ୍ଟ ଭାବରେ ସେମାନେ ଭିଡ଼ିଓରେ କହିଛନ୍ତି ଯେ ଟିକେଟ୍ ଦେଲେ 50,000 ଭୋଟରେ ନିର୍ବାଚିତ କରିବେ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଯେଉଁ ଆପଣ ମାନେ ଯାଇଥିଲେ, ସମଗ୍ର ଭଦ୍ରକର ଯେଉଁ ଗ୍ରାମର ସର୍ଦ୍ଦାରମାନଙ୍କ ଅବଗତି ନିମନ୍ତେ ସେମାନେ ଜାଣିନାହାନ୍ତି, ସେମାନଙ୍କୁ ସୂଚନା ଦେଲେ ନାହିଁ, ସେମାନଙ୍କ ପରାମର୍ଶ କ୍ରମେ ଯାଇନାହାନ୍ତି। ସେମାନେ ବ୍ୟକ୍ତିଗତ ଭାବରେ ଯେଉଁ ଗଲେ, ଏଟାକୁ ଭଦ୍ରକର ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ୟାକୁ ଘୋର ନିନ୍ଦା କରୁଛନ୍ତି। କାରଣ ହେଉଛି, ଏମାନେ ଯେଉଁ ଜଣେ ମାନେ ଭଦ୍ରକ ମୁସଲିମ ଜମାତ ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଲେଣି, ଏଟା ଆମ ପାଇଁ ଭଲ ସଂକେତ ନୁହଁ। ମୁଁ ୟାକୁ ନିନ୍ଦା କରେ। ଆଉ ଭାରତୀୟ ଜନତା ପାର୍ଟି ଯଦି ସେମାନେ ରାଜନୀତିରେ ଆସିବେ, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦିଅନ୍ତୁ, ଆସିକି ରାଜନୀତି କରନ୍ତୁ। ଦ୍ୱିତୀୟ କଥା ହେଲା, ମାନ୍ୟବର ବିଧାୟକ ଗୋଟେ ବେପାରୀ ବିଧାୟକ, ତାର ଗୋଟେ ଜଳନ୍ତ ପ୍ରମାଣ ଅଛି ଯେ ଇଦଗାହକୁ ଯେଉଁ ଅନୁଦାନ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଟେଣ୍ଡର, କିଛି ଟେଣ୍ଡର ହେଇନାହିଁ। ଆମେ ଏ ଯେଉଁ ଗଣତନ୍ତ୍ର ପଦ୍ଧତିରେ ଯେଉଁ ଭଳିଆ ଇ ଟେଣ୍ଡର ମାଧ୍ୟମରେ ଯେଉଁ ୱାର୍କ ଅର୍ଡ଼ର ବାହାରେ, ମୁଁ ଆଶା କରେ ସେଇଭଳିଆ ଇ ଟେଣ୍ଡର ମାଧ୍ୟମରେ ଇଦଗାହର କାମ ହେଉ। ଯଦି ଇ ଟେଣ୍ଡରରେ କାମ ନ ହୁଏ, ମୁଁ ୟାକୁ ବିଜୁ ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କରିବ। ଆଉ ବିଶେଷ କରିକି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ବା ଯେଉଁ ମୁସଲିମ ଜମାତ ଯେଉଁ ଭଳିଆ ପ୍ରୟାସ କରିଛନ୍ତି, ୟାକୁ ଭଦ୍ରକର ଜନସାଧାରଣମାନେ ଘୋର ନିନ୍ଦା କରୁଛନ୍ତି। କାରଣ ଭଦ୍ରକରେ ଯେଉଁ ସଞ୍ଜୀବ ମଲ୍ଲିକଙ୍କର ଯେଉଁ ସ୍ୱପ୍ନ ଦେଖେଇଥିଲେ ଭଦ୍ରକ ପାଇଁ, ଯେ ଆପଣ ଫଟୋ ଉଠେଇ ରଖିଥାନ୍ତୁ, 5 2 ମାନେ 2024 ପୂର୍ବରୁ ଆପଣ ଭଦ୍ରକର ନକ୍ସା ଦେଖିବେ। କିନ୍ତୁ ସେ ବିକାଶଟା ବର୍ତ୍ତମାନ ଯେଉଁ ବିନାଶରେ ପରିବର୍ତ୍ତନ ହେଇଛି, ତାଙ୍କୁ ଯେଉଁ ତାଙ୍କ ପ୍ରତି ତାଙ୍କ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରୁନାହିଁ। ସେ ଭଦ୍ରକ ମୁସଲିମ ଜମାତକୁ ଶକ୍ତି ପ୍ରଦର୍ଶନ କରିବା ପାଇଁ, ପ୍ରମାଣିତ କରିବା ପାଇଁ ନେଇକି ଯାଇଥିଲେ। 50,000 ଭୋଟର ଯେଉଁ ତାଙ୍କୁ ସୂଚନା ଦେଲେ, ଏଇମାନେ ଯେତେବେଳେ ପୌର ନିର୍ବାଚନ ହେଲା, ଏଇମାନେ ପୌରାଧ୍ୟକ୍ଷଙ୍କୁ ବିରୋଧ କରିଥିଲେ। କିନ୍ତୁ ଏମାନଙ୍କର ଜଣେ ଜଣେ ତାଙ୍କ ପାଖରେ ଭୋଟ ନାହିଁ, ସେମାନେ ଅଯୋଗ୍ୟମାନେ। ସେମାନଙ୍କ ବିରୋଧ ପରେ ବି ଭଦ୍ରକରେ ପୌରାଧ୍ୟକ୍ଷା ସ୍ୱାଧୀନ ଭାବରେ ସଂଖ୍ୟାଲଘୁ ସମାଜରୁ ନିର୍ବାଚିତ ହେଇକି ଗଲେ। ମୁଁ ଏଇ କଥା କହିବାକୁ ଚାହେଁ, ଭଦ୍ରକ ମୁସଲିମ ଜମାତକୁ ସୂଚେଇ ଦେବାକୁ ଚାହେଁ, ଆପଣ ଯଦି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ତାହେଲେ ରାଜନୀତିରେ ବିଧିବଦ୍ଧ ଭାବରେ ଆସିକି ରାଜନୀତିରେ ଓହ୍ଲାନ୍ତୁ। ଭଦ୍ରକ ମୁସଲିମ ଜମାତକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଭଦ୍ରକ ସଂଖ୍ୟାଲଘୁ ଲୋକ ଆପଣଙ୍କୁ କ୍ଷମା କରିବ ନାହିଁ।